ଆଜି କୋଭିଡ଼ ଯୋଦ୍ଧାମାନଙ୍କୁ ସମ୍ମାନ ଦେବା ପାଇଁ ସାରା ରାଜ୍ୟରେ ଓଡ଼ିଶାବାସୀ ଏକତ୍ରିତ ହୋଇ 5:30ରେ ବନ୍ଦେ ଉତ୍କଳ ଜନନୀ ଗାନ କରିବେ। ସେହି ଉଦ୍ଦେଶ୍ୟରେ ଭଦ୍ରକରେ ମଧ୍ୟ ପ୍ରସ୍ତୁତି ହୋଇଛି। ଭଦ୍ରକ ସହର ପ୍ରବେଶ ପଥ ଆମର ଯେଉଁ ଅଛି ମହତାବ ଷ୍ଟାଚ୍ୟୁଠୁ ଆରମ୍ଭ କରି ଚରମ୍ପା ରେଲୱେ ଷ୍ଟେସନ ପର୍ଯ୍ୟନ୍ତ ଏବଂ ଆପଣଙ୍କର ରାଜଘାଟରୁ ନେଇ ବାଙ୍କା ବଜାର ଛକ ପର୍ଯ୍ୟନ୍ତ ଏବଂ ଓଟି ମାର୍କେଟରୁ ନେଇ କଲେଜ ଛକ ପର୍ଯ୍ୟନ୍ତ ହ୍ୟୁମାନ୍ ଚେନ୍ରେ ଲୋକମାନେ ଛିଡ଼ା ହୋଇ ଏହି କରୋନା ଯୁଦ୍ଧ ପାଇଁ ବନ୍ଦେ ଉତ୍କଳ ଜନନୀ ଗାନ କରିବେ। ଏବଂ ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ନିବେଦନ କରୁଛି, ଆପଣମାନେ ଆସନ୍ତୁ ଏବଂ ଏହି ଜ୍ଞାନ ସାମିଲ ହୁଅନ୍ତୁ। ଏବଂ ପ୍ରଶାସନ ତରଫରୁ ମଧ୍ୟ ସାରା ସହରରେ ମାଇକ୍ ଲଗାଯାଇ ଏହି ଜ୍ଞାନର ଗୀତକୁ ଗାଇବେ ଏବଂ ସମସ୍ତେ ସେଇ ଯିଏ ଯେଉଁଠି ଥିବେ ସେଇ ଟାଇମ୍ରେ ଛିଡ଼ା ହେଇ ଗାନ କରିବା ପାଇଁ ମୁଁ ନିବେଦନ କରୁଛି।